ବିଜେଡି ସରକାର ସମୟରେ ଦୁର୍ନୀତି କିଭଳି ଖୁଲମ ଖୋଲା ଚାଲୁଥିଲା। ଜୁଲାଇ 25ରେ ଧରାପଡ଼ିଲେ ବଲାଙ୍ଗୀର ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ଯେଉଁ ସୁନୀଲ କୁମାର ରାଉତରାୟ, ଯେଉଁ ଚିଫ୍ ଇଞ୍ଜିନିୟର ଥିଲେ, ତାଙ୍କର ପ୍ଲଟ୍। ଜୁଲାଇର ଲାଷ୍ଟ ୱିକ୍ରେ ଫିସରୀ ଡିପାର୍ଟମେଣ୍ଟର ଯେ ଡେପୁଟି ଡାଇରେକ୍ଟର, ତାଙ୍କୁ ସରକାର ବରଖାସ୍ତ କଲେ। ସିଏ ଯେତେବେଳେ ବିଜେଡ଼ି ସରକାର ଥିଲା, କୋଟିଏ ଟଙ୍କା ନିଜ ଆକାଉଣ୍ଟକୁ ନେଇଥିଲେ। ଆପଣ ଭାବନ୍ତୁ, ଭୁବନେଶ୍ୱରରେ, ବାହାର ରାଜ୍ୟରେ ମଧ୍ୟ ମିଳିଲା, ବୃନ୍ଦାବନ ଏରିଆରେ ମଧ୍ୟ ମିଳିଲା, ଉତ୍ତରପ୍ରଦେଶରେ। ଯେଉଁ ଏକ୍ସାଇଜ୍ କମିଶନର ଧରାପଡ଼ିଲେ ରାମଚନ୍ଦ୍ର ମିଶ୍ର, ତାଙ୍କର ମଧ୍ୟ ସମାନ ଅବସ୍ଥା, ରାଜ୍ୟ ବାହାରେ ପ୍ଲଟ୍, ରାଜ୍ୟ ଭିତରେ ପ୍ଲଟ୍ ଥିଲା। କଳାହାଣ୍ଡିର ଗୋଲାମୁଣ୍ଡାର ବିଡ଼ିଓ, ସିଏ ଧରାପଡ଼ିଲେ। ଜଣେ ଧରାପଡ଼ିଲେ ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନ, ତାଙ୍କର 85ଟା ପ୍ଲଟ୍ ଜବତ ହେଲା। କେବଳ ସେତିକି ନୁହେଁ, ତାଙ୍କର ଗୋଟେ ରାଇସ୍ ମିଲ୍ ଥିଲା, ଯେଉଁ ରାଇସ୍ ମିଲ୍କୁ ରାଜ୍ୟ ସରକାର ଦେଉଥିଲେ ଟେଣ୍ଡର ଚାଉଳ ପେଶିବା ପାଇଁ। ଇଏ ହେଉଛି ବିଜୁ ଜନତା ଦଳ ସରକାର ସମୟରେ ଦୁର୍ନୀତି କିଭଳି ଖୁଲମ ଖୋଲା ଚାଲୁଥିଲା ତାର ପ୍ରମାଣ। ଭିଜିଲାନ୍ସ ଧରିଲା ଯେ 50ଟା ପ୍ଲଟ୍ ତାଙ୍କ ନାଁରେ ଅଛି, ଗୋଟେ 5 ମହଲା କୋଠା, ମାର୍କେଟ କମ୍ପ୍ଲେକ୍ସ ଇତ୍ୟାଦି। ତାଙ୍କର ସୁନା ମଧ୍ୟ ତାଙ୍କଠୁ ବାହାରିଲା ପାଖାପାଖି 450 ଗ୍ରାମର। ଯେଉଁ ଓବିସିସି କଥା ମୁଁ ପୂର୍ବରୁ ଉଲ୍ଲେଖ କରୁଥିଲି, ଓବିସିସିର ଆଡ଼ିସନାଲ୍ ଚିଫ୍ ଏବଂ ହେଭି ମେସିନାରୀ ବାହାରିଲା। ଏବଂ ଓବିସିସି କିଏ? ଓବିସିସି ଯାହାକୁ ରାଜ୍ୟ ସରକାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଠିକା କାମ ଦେଇଛନ୍ତି। ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଯେଉଁଟା ନବୀନ ବାବୁଙ୍କର ଡ୍ରିମ୍ ପ୍ରୋଜେକ୍ଟ, ସେଇ ନବୀନ ବାବୁଙ୍କ ଡ୍ରିମ୍ ଇଞ୍ଜିନିୟର ପ୍ରଦୀପ କୁମାର ରଥ, ତାଙ୍କର 50ଟା ପ୍ଲଟ୍ ବାହାରିଲା, 2 କୋଟି ଟଙ୍କାର ନଗଦ ଟଙ୍କା ବାହାରିଲା, କ୍ରସର ୟୁନିଟ୍ ବାହାରିଲା, 3 କୋଟି ଟଙ୍କାର ଜେସିବି ବାହାରିଲା, ଏକ୍ସା ଆମର ଯେଉଁ ମେଡ଼ିସିନ ଷ୍ଟୋର ବାହାରିଲା। ପ୍ରୋଜେକ୍ଟର ଯିଏ ଇନଚାର୍ଜ ଥିଲେ ତାଙ୍କର ଅବସ୍ଥା ଏମିତି, ତାହେଲେ ଆପଣ ଅନୁମାନ କରନ୍ତୁ ନବୀନ ବାବୁଙ୍କର ଅବସ୍ଥା କ'ଣ ଥିବ ଏବଂ ଯେଉଁ ଭିକେ ପାଣ୍ଡିଆନଙ୍କ ଇକୋସିଷ୍ଟମ୍ କେତେ କୋଟି ଟଙ୍କା ଓଡ଼ିଶାରୁ ଲୁଟ୍ କରିଥିବେ। ଏବଂ ଯେଉଁଟା ବର୍ତ୍ତମାନ ସମୟରେ ଆସିଛି ଯେ ଓଡ଼ିଶା ରୋଡ଼ ଆଣ୍ଡ ବିଲ୍ଡିଂର, ସେମାନେ ମଧ୍ୟ ତାଟକା ହେଇଯାଇଥିବେ ଯେ ଓଡ଼ିଶାର ଜଣେ ସରକାରୀ ଇଞ୍ଜିନିୟର ଘରେ ଏତେ ଟଙ୍କାର ସୁନା ବାହାରୁଛି, ଯେଉଁ ରତ୍ନ ଭଣ୍ଡାର। ଇଏ ମୋତେ ଲାଗୁଛି ଓଡ଼ିଶାରେ ଏ ଯେଉଁ ଅଫିସର୍ସ ମାନେ ଅଛନ୍ତି, ଏ ସବୁ ଘରେ ଘରେ। ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ର, ତାଙ୍କର 2 କୋଟି 70 ଲକ୍ଷ ଟଙ୍କାର ବ୍ୟାଙ୍କରେ ନଗଦ ଜମା ରାଶି। ସବୁଠାରୁ ଆଶ୍ଚର୍ଯ୍ୟ ଯେ 1.5 କିଲୋ ସୁନା ସିଏ ଘରେ ରଖିଥିଲେ। ମୋତେ ଲାଗୁଛି ଓଡ଼ିଶାରେ ଯେଉଁ ଜୁଏଲାରୀ ସୋରୁମ୍ ଅଛି, ଗୋଟେ ମିନି ରତ୍ନ ଭଣ୍ଡାର କରିଛନ୍ତି। ତେଣୁ ନବୀନ ବାବୁଙ୍କ ସରକାର ସମୟରେ କିଭଳି ଦୁର୍ନୀତି ଚାଲିଥିଲା, ଇଏ ଯେତିକି କଥା ଏବେ ଭିଜିଲାନ୍ସ ଆଣିଛି ଆଗକୁ, ଏବେ ଆଣିଛି ଏବେ ସୁଦ୍ଧା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.